ଆସନ୍ତୁ ଆସନ୍ତୁ ସାର୍, ଏ ପ୍ରପର୍ଟିର ଅସଲ ହକଦାର ଆସିଗଲେ।
ହ୍ୟାଲୋ ସାର୍। କ'ଣ ବିକ୍ରାନ୍ତ ମାମା, ଆଜି ସକାଳୁ ଆପଣ ଲୟରକୁ ଘରକୁ ଡାକି ଆଣିଛନ୍ତି? କ'ଣ କିଛି ଅର୍ଜେଣ୍ଟ କାମ ଅଛି?
ହଁ, କାମ ତ ବହୁତ ଅଛି, କିନ୍ତୁ ଯାହା ହଉ ଡେରିରେ ହେଲେ ପଛେ କାମଟା ନିଶ୍ଚୟ ହେବାକୁ ଯାଉଛି। ଠିକ ଅଛି, ଠିକ ଅଛି।
କ'ଣ କାମ ଅଛି ଆମକୁ କହୁନାହାନ୍ତି?
ଆରେ କାମଟା ପରା ତୁମରି ଫାଇଦା ପାଇଁ। ଓକିଲ ବାବୁ, ଆପଣ କହିଦିଅନ୍ତୁ।
ଗୌରୀ ମ୍ୟାଡ଼ାମଙ୍କ ୱିଲ୍ ଅନୁସାରେ ଯାହାର ଲିଗାଲ ହେୟାର ନାହାନ୍ତି ସେ 50 କୋଟି ଟଙ୍କାର ସମ୍ପତ୍ତି ଫେରାଇ ଦେବା ଉଚିତ, ଆଉ ତାକୁ ସ୍ୱପ୍ନା ମ୍ୟାଡ଼ାମ ଆଉ ଗୌରୀ ମ୍ୟାଡ଼ାମକୁ ବାଣ୍ଟି ଦେବା ଉଚିତ।
ଦେଖିଲ ଭଣଜା, ଆରେ ଏଇ ଡିଲ୍ଟା କେବଳ ତମରି ଫାଇଦା ପାଇଁ। ହଁ, ମୁଁ ସେଇଥିପାଇଁ ଡେରି ନ କରିକି ମୁଁ ଓକିଲ ବାବୁଙ୍କୁ ଏଇଠିକି ଧରିକି ପଳେଇ ଆସିଲି। ହଉ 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 ହଉ, ଠିକ ଅଛି। ବୀଣା ତାର ସବୁ ପ୍ରପର୍ଟି ଗୌରୀ ଆଉ ସ୍ୱପ୍ନା ନାଁରେ କରିଦଉ।
ରୁହନ୍ତୁ, ମୋର ଏ ପ୍ରପର୍ଟିରୁ କୌଣସି ବି ଭାଗ ନେବା ଦରକାର ନାହିଁ। ଗୌରୀ ଦିଦି ପୀୟୁଷ ଆଉ ମତେ ଯେତିକି ବି ଦେଇଛନ୍ତି ଆମେ ସେଥିରେ ଖୁସି।
ଆରେ ତାହେଲେ ତ ଭଲ ହେଲା। ବୀଣା ଭାଗର ସବୁ ପ୍ରପର୍ଟି ତାହେଲେ ଗୌରୀ ନାମରେ କରିଦେବା। ବୀଣା, ଚନ୍ଦନ, ତମମାନେ ମୋତେ ଭୁଲ ବୁଝୁଥିବ ନା? ମୁଁ ଜାଣିଛି ପରା, କିନ୍ତୁ ତମମାନେ ମୋତେ ଭୁଲ ବୁଝନି। ମୁଁ ଏସବୁ ଯାହା ବି କିଛି କରୁଛି ଗୌରୀଙ୍କ ଆଦେଶ ଅନୁସାରେ। ମୁଁ ନିଜ ଇଚ୍ଛାରେ କିଛି କରୁନି ମ।
ଆପଣ ଇଏ କ'ଣ କହୁଛନ୍ତି? ଓକିଲଙ୍କୁ ଡାକି ପ୍ରପର୍ଟି ବିଷୟରେ କଥା ହେବା ପାଇଁ ମୁଁ ଆପଣଙ୍କୁ କେତେବେଳେ କହିଥିଲି?
ନା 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 ନା, ବିକୁକୁ ମୁଁ କହିଥିଲି ଲୟରଙ୍କୁ ନେଇକି ଆସିବା ପାଇଁ। ତା ଛଡ଼ା ଯୋଉଟା ନିୟମ ସେଟା ସମସ୍ତେ ମାନିବା ଉଚିତ। ଆଉ ମୋ ପୁଅ ବୋହୂ ହେଲେ କ'ଣ ହେବ? ଯୋଉଟା ଉଚିତ ସେଇଟା କରିବା ନା। ଗୌରୀ ହୁଏତ ଚନ୍ଦନ ଆଉ ବୀଣାକୁ ମୁହଁ ଖୋଲି କିଛି କହିବନି, କିନ୍ତୁ ତା ମନ ଭିତରେ ତ ଏକଥା ରହିବ ନା। ତାପରେ ମୁଁ କେଦାରଙ୍କର ବି ତ ମା ନା, ତାଙ୍କ ପ୍ରତି ଅନ୍ୟାୟ ହେବା ମୁଁ କେବେ ବି ଚାହିଁବିନି। ମା ହିସାବରେ ମୁଁ ମୋ କର୍ତ୍ତବ୍ୟ କରିଛି। ଆଚ୍ଛା ଗୌରୀ, ତୁ ଡିଏନ୍ଏ ରିପୋର୍ଟ ଦେଖେଇବାର ମାନେ କ'ଣ? ମାନେ ହେଲା ବୀଣା ନାଁର ଯୋଉ ପ୍ରପର୍ଟି ଅଛି ସେସବୁ ପୁଣି ଥରେ ତୋ ନାଁରେ ହେଇଯାଉ।